ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆଗାମୀ 10 ଦିନ ଭିତରେ ଆପଣଙ୍କର ଘମଣ୍ଡ ସବୁ ଭାଙ୍ଗି ଚୁରମାର ହେବା ପାଇଁ ଯାଉଛି। କାହିଁକିନା ଆଗାମୀ 10 ଦିନ ଭିତରେ ଅଗଷ୍ଟ ମାସର ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ତିନୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ରାଶି ପରିବର୍ତ୍ତନ କରିବେ, ତାପରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତାପରେ ବୁଧ ରାଶି ପରିବର୍ତ୍ତନ କରିବେ। ତ ସେମାନଙ୍କର ସେଇ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିପରି ଭାବରେ ରହିବ ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ପୁରା 10 ଦିନ ଭିତରେ ଆପଣଙ୍କ ଉପରେ କିଭଳି ଭାବରେ ବକ୍ରି ଶନିଙ୍କର ଦୃଷ୍ଟି ରହିବ, ସେ ବିଷୟରେ ଆପଣଙ୍କର ସବୁ କିଛି ଗୋଟି ଗୋଟି କରି ଆଲୋଚନା କରାଯିବ। ତ କୁହାଯାଏ କି ଆପଣଙ୍କର ଯଦି ପ୍ରଥମ ସପ୍ତାହଟି ବହୁତ ଭଲରେ କଟିବ, ତେବେ ପୁରା ମାସ ଆପଣଙ୍କର ନିଶ୍ଚିତ ଭଲରେ କଟିବ। ସାବଧାନ ଯଦି ରଖିଦେବେ, ପୁରା ମାସ ଆପଣଙ୍କୁ ଖୁସିର ଦିନ ରହିବ। କାହିଁକିନା ଆପଣ ଯେମିତି ଆପଣ ସକାଳୁ ଉଠିଥାନ୍ତି, ଆପଣଙ୍କର ପ୍ରଥମେ ଲାଗିଥାଏ କି ଆପଣଙ୍କୁ ଯଦି କିଛି ଖୁସି ଖବର ମିଳିଥାଏ, କିଛି ଆପଣଙ୍କର ଅଚାନକ ଆପଣଙ୍କୁ କିଛି ମିଳିଯାଇଥାଏ, ତ ଆପଣଙ୍କୁ ଲାଗିଥାଏ କି ଦିନସାରା ମୋର ବହୁତ ଭଲରେ କଟିବ। ସେମିତି ଏଇ ସପ୍ତାହ ଆରମ୍ଭରୁ ଆପଣଙ୍କୁ ଯଦି ବହୁତ ଭଲ ଆପଣଙ୍କର ଯିବ, ତେବେ ପୁରା ମାସ ଆପଣଙ୍କୁ ଖୁସି ମିଳିବ। ଫାଷ୍ଟ ଇମ୍ପ୍ରେସନ୍ ଆପଣଙ୍କର ଲାଷ୍ଟ ଇମ୍ପ୍ରେସନ୍ ହେବ। ତେଣୁ ଆପଣ ଯଦି ଏଇ 10 ଦିନ ଭିତରେ ଆପଣ ନିଜକୁ ସୁଧାରି ଦେଉଛନ୍ତି, ଆପଣଙ୍କର କୌଣସି ଭୁଲକୁ ମାନି ନେଉଛନ୍ତି, ଆପଣ କିଛି ସାବଧାନ ରଖିଦେଉଛନ୍ତି, ତେବେ ଅଗଷ୍ଟ ମାସ ପୁରା ଆପଣଙ୍କର ବହୁତ ଶାନଦାରରେ କଟିବ ଏବଂ ବହୁତ ବର୍ଷର ଇଚ୍ଛା ଆପଣଙ୍କର ନିଶ୍ଚିତ ଏଇ ମାସରେ ପୁରା ହେଇଯିବ। ଏମିତି ଲାଗିବ ଆପଣଙ୍କୁ, ଏମିତି କିଛି ଫିଲ୍ ହେବ, ଆପଣଙ୍କର ଆଶା ପୂରଣ ହେଉଛି, ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଆପଣ ଯାହା ଚାହୁଁଥିଲେ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଜାଣିବେ କି ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ଭୁଲକୁ ଆପଣ ସତର୍କ ରଖିବାର ଅଛି। ଦେଖନ୍ତୁ, ଏଇ ସବୁ କଥା ଆପଣଙ୍କର ମନଗଢ଼ା କଥା ବୋଲି ଆପଣ ଭାବନ୍ତୁ ନାହିଁ। ଗ୍ରହମାନଙ୍କର ଗୋଚର ହିସାବରେ ବିଶ୍ଳେଷଣ କରି ଆପଣଙ୍କ ଆଗରେ ସବୁକିଛି କୁହାଯାଉଛି, ସତ କଥା କୁହାଯାଉଛି। ଆପଣଙ୍କ ସହିତ ନିଶ୍ଚିତ ଏସବୁ ଜଡ଼ିତ ହେବ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନର ଆଗମନ ନିଶ୍ଚିତ ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିନେବା କେଉଁ ତିନୋଟି ସ୍ୱପ୍ନ ବର୍ତ୍ତମାନ ଆପଣଙ୍କର ପୁରା ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ସବୁ ଅହଙ୍କାର ଭାଙ୍ଗିବା ପାଇଁ ଯାଉଛି, ଭାଙ୍ଗିକି ଚୁରମାର ହେବା ପାଇଁ ଯାଉଛି। କାହିଁକି ଏମିତି କୁହାଯାଉଛି? କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ବର୍ତ୍ତମାନ 1 ଅଗଷ୍ଟକୁ ଆପଣଙ୍କ ପଞ୍ଚମ ଗୃହରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଶୁକ୍ର ହେଉଛନ୍ତି ଆପଣଙ୍କର ପ୍ରେମର କାରକ ଏବଂ ଆପଣଙ୍କର ଆକର୍ଷଣର କାରକ ବୋଲି ମାନାଯାଏ ଏବଂ ବିବାହର କାରକ ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି ପ୍ରେମ ଜୀବନ, ବୈବାହିକ ଜୀବନରେ ଯଦି କିଛି ସନ୍ଦେହ ଚାଲିଥିଲା, କିଛି ମତଭେଦ ଚାଲିଥିଲା, ସେସବୁ ଶୁକ୍ର ମଧ୍ୟ ସୁଧାର ଆଣିବେ। ଆପଣଙ୍କ ମନରେ କିଛି ନା କିଛି ଘମଣ୍ଡ ଜାଗ୍ରତ ହେଇଥିଲା, ଆପଣ କିଛି କଥାକୁ ନେଇକି ସନ୍ଦେହ କରୁଥିଲେ, ସେ ସନ୍ଦେହ ମଧ୍ୟ ଆପଣଙ୍କର ବର୍ତ୍ତମାନ ଦୂର ହେବ। ଆପଣଙ୍କର ନିଶ୍ଚିତ ପ୍ରେମ ଜାଗ୍ରତ ହେବ। ଆପଣଙ୍କ ମନରେ ଲାଗିବ କି ଆପଣଙ୍କ ଜୀବନସାଥୀ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣ ତାଙ୍କୁ ନିହାତି ଭଲ ପାଇବା ଦରକାର ଏବଂ ତାଙ୍କ କଥା ବୁଝିବେ, କେୟାର ମଧ୍ୟ କରିବେ। ତେଣୁ ପ୍ରେମ ଜୀବନରେ ହେଉ କିମ୍ବା ବୈବାହିକ ଜୀବନରେ ଆପଣଙ୍କର ନିଶ୍ଚିତ ସୁଧାର ଆସୁଛି। କିନ୍ତୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ଆପଣଙ୍କର ଆକର୍ଷଣର କାରକ ଯେହେତୁ ଶୁକ୍ର ଅଟନ୍ତି, ତେଣୁ ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କିମ୍ବା ଆଖପାଖରେ କେହି ଜଣେ ହୁଅନ୍ତୁ, ଯଦି କିଛି ଜିନିଷ କିଣିଛନ୍ତି, କାର୍ କିଣିଛନ୍ତି, ବହୁତ ଦାମୀ କାର୍ କିଣିଛନ୍ତି, ଦାମୀ କିଛି ଜିନିଷ କିଣିଛନ୍ତି କିମ୍ବା ଟିଭି, ମୋବାଇଲ, ଏସି କିଣିଛନ୍ତି, ଆପଣଙ୍କ ମନରେ ମଧ୍ୟ ଏମିତି ଭାବନା ଜାଗ୍ରତ ହେବ କି ସିଏ କିଣିଲା, ମୁଁ ବି ଯାଉଛି କିଣିବି, ମୁଁ କ'ଣ ତାଙ୍କଠାରୁ କେଉଁ କମ୍ରେ ଅଛି କି, ମୁଁ କିଣିବି ନିଶ୍ଚିତ, ମୁଁ ତାଙ୍କଠାରୁ ଉଚ୍ଚ ହେବି। ତେଣୁ ଆପଣ ମହଙ୍ଗା ଜିନିଷ କିଣିବା ପାଇଁ ଆପଣ EMI ଚକ୍କରରେ ପଡ଼ିପାରନ୍ତି, ମୁଣ୍ଡରେ ଗୋଟେ ବୋଝ ମଧ୍ୟ ଆଣିପାରନ୍ତି। ଆପଣ କିଛି ଧାର କରିକି ମଧ୍ୟ ପଇସା ଆଣିକି କିଛି ଜିନିଷ କିଣିପାରନ୍ତି, ଯାହାକି ଅଯଥାରେ ଟେନସନ୍ ଆପଣଙ୍କ ମୁଣ୍ଡକୁ ଆଣୁଛନ୍ତି। କାହାକୁ ଦେଖେଇବା ଚକ୍କରରେ, ଆପଣ କାହାକୁ ଇମ୍ପ୍ରେସନ୍ ଦେବା ଚକ୍କରରେ ଏବଂ କାହାକୁ ନିଚା ଦେଖାଇବା ଚକ୍କରରେ ଆପଣ ତ EMIରେ ଜିନିଷ କିଣିଦେବେ। ତେଣୁ ଆପଣଙ୍କୁ ସେଇ ସମୟରେ ବହୁତ ଖୁସି ଲାଗିବ, ଆପଣ କିଣିଦେବେ, କିନ୍ତୁ ପରେ ଯେତେବେଳେ ଆପଣଙ୍କ EMIର ସମୟ ଆସିଯିବ, ସବୁ ମାସରେ ଆପଣ ପଇସା ସୁଝିବାର ସମୟ ଆସିବ, ସେତେବେଳେ ଆପଣଙ୍କ ମୁଣ୍ଡ ଘୁରି ବୁଲିବ। ଆପଣ ଭାବିବେ କି ମୁଁ ଏଇଟା ଦରକାର ନଥିଲା, କାହିଁକି କିଣୁଥିଲି, କାହାକୁ ଦେଖେଇ ହେବା ପାଇଁ ମୁଁ କାହିଁକି କିଣିଥିଲି।
ତେଣୁ ଏଇଠି ଆପଣ ସାବଧାନ ରହିବା ଉଚିତ। ଆପଣଙ୍କର ଯେତିକି ସକ୍ଷମ ସେତିକି ଆପଣ କିଣନ୍ତୁ ନା। EMI ଚକ୍କରରେ କାହିଁକି ପଡ଼ୁଛନ୍ତି? ଯଦି ପଡ଼ୁଛନ୍ତି, ପ୍ରଥମେ ତ ଆପଣଙ୍କୁ ଖୁସି ଲାଗିବ, କିନ୍ତୁ ପରେ ଆପଣ ବହୁତ ପସ୍ତେଇବେ। ତେଣୁ ଏଇଟା ଆପଣଙ୍କୁ ବଡ଼ ଚେତାବନୀ। ତେଣୁ ଆପଣ ସାବଧାନ ରହିଯାଆନ୍ତୁ ବର୍ତ୍ତମାନ ଠାରୁ। ତ ଶନି ଆପଣଙ୍କର ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପଡ଼ିବା ପାଇଁ ଯାଉଛି। ତେଣୁ ଆପଣଙ୍କର ଅହଙ୍କାର ଭାବ ଏଇଠି ଆପଣ ଦେଖାନ୍ତୁ ନାହିଁ। ଶନି ଆପଣଙ୍କର କି ଆପଣଙ୍କର କେହି ଯଦି ସିନିୟର, ଆପଣ ସିନିୟର ଅଟନ୍ତି, ଆପଣଙ୍କର ବୟସରେ ଛୋଟ ଅଛନ୍ତି କିମ୍ବା ଆପଣଙ୍କ ଠାରୁ ଟିକେ କମ୍ ମାନେ ପାଠ ପଢ଼ିଛନ୍ତି କିମ୍ବା ନିଚ ଅବସ୍ଥାରେ ରହୁଛନ୍ତି, ତ ଆପଣ ଯଦି ଅଧିକାରୀ ଅଟନ୍ତି, ବଡ଼ ଅଧିକାରୀ ଅଟନ୍ତି କିମ୍ବା ବଡ଼ ଅଟନ୍ତି, ତେଣୁ ଆପଣଙ୍କୁ ଯଦି କେହି ଜଣେ ଜବାବ ଦେଇଦେଇଛି, କିଛି ଗୋଟେ କଥା କହିଦେଇ ଆପଣଙ୍କର ଅହଙ୍କାର ଭାବ ଜାଗ୍ରତ ହେବ। ଆପଣ ଭାବିବେ, ସେ କାହିଁ ଏମିତି କହିଲା, ସେ କାହିଁ ମୋତେ ସେମିତି କହିଲା, ସେ କାହିଁ ଏମିତି କଲାନି, ସେ କାହିଁ ସେମିତି କଲାନି, ଏମିତି କିଛି ଆପଣ ଇଆଡ଼ୁ ସିଆଡ଼ୁ କଥା କହିପାରନ୍ତି। ତେଣୁ ଏଇଠି ଆପଣଙ୍କର ଅହଙ୍କାରକୁ ଆପଣ ଗର୍ବକୁ ଭାଙ୍ଗନ୍ତୁ, ଏମିତି କରନ୍ତୁ ନାହିଁ। କାରଣ ଶନି ଆପଣଙ୍କର ପରୀକ୍ଷା ନେଉଛନ୍ତି। ଆପଣଙ୍କ ଭିତରେ କେତେ ରାଗ ଅଛି, କେତେ ରୁଷା ଅଛି, ଅହଙ୍କାର ଭାବ କେତେ ଅଛି। ତେଣୁ ଆପଣ ଅହଙ୍କାରକୁ ବର୍ତ୍ତମାନ ଠାରୁ ଛାଡ଼ି ଦିଅନ୍ତୁ। ଆପଣ ଯଦି ସିନିୟର ଅଟନ୍ତି, ଜୁନିୟର ମାନେ ଆପଣଙ୍କୁ ଯଦି କିଛି କଥା କହୁଛନ୍ତି, ଠିକ୍ ଅଛି, ଆପଣ ଟିକେ ଶୁଣି ଦିଅନ୍ତୁ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ନା କି ତାଙ୍କ ସହିତ ଝଗଡ଼ାଝାଣ୍ଟି କରନ୍ତୁ। କାରଣ ଏଇ ସମୟଟି ଆପଣଙ୍କର ଖରାପ ଚାଲୁଛି। ତ ଏଇ ସମୟରେ ଆପଣ ଯଦି ନିଜକୁ ସୁଧାରି ନେବେ, ତେବେ ଆଗାମୀ ସମୟରେ ଶନି ଆପଣଙ୍କୁ ବହୁତ କିଛି ଫଳ ପ୍ରଦାନ କରିବେ। ନହେଲେ ବର୍ତ୍ତମାନ ଠାରୁ ଆପଣ ଯଦି ସୁଧାରି ନ ନେଉଛନ୍ତି, ତେବେ ହଇରାଣରେ ପଡ଼ିପାରନ୍ତି। ଆଉ ନିଜକୁ ଆପଣ ସବୁବେଳେ ବୁଝେଇ ଦିଅନ୍ତୁ କି ମୋର ଏଇ ପୋଜିସନ୍ ଅଛି, ତ ମୋତେ ସିଏ କିଛି କଥା କହିଦେଲା, ମୋ ପୋଜିସନ୍କୁ ଆସିଲେ ସିଏ ଜାଣିପାରିବ। ତେଣୁ ଆପଣ ତାକୁ ଚେଷ୍ଟା କରନ୍ତୁ ଆପଣଙ୍କ ପୋଜିସନ୍କୁ ଆଣିବା ପାଇଁ, କିମ୍ବା ଦେଖାନ୍ତୁ କି ମୋର କେତେ କାମ ଅଛି, ମୁଁ କେତେ କାମ କରିପାରୁଛି, ଆପଣ କରିପାରିବେ କି ନାହିଁ, ସେମିତି କିଛି ଦେଖାନ୍ତୁ। କିନ୍ତୁ ଅହଙ୍କାର ଭାବ ରଖନ୍ତୁ ନାହିଁ, କାହିଁକିନା ଶନିଙ୍କ ଜାଲରେ ଆପଣ ଫସିଯିବା ପାଇଁ ଯାଉଛନ୍ତି। ଶନି ଆପଣଙ୍କର ଅହଙ୍କାରର ପରୀକ୍ଷା କରୁଛନ୍ତି। ତେଣୁ ପରୀକ୍ଷାରେ ପାସ୍ ହେବା ପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ଯିଏ 10 ପଦ କହୁଛି, ଆପଣ ପଦେ କୁହନ୍ତୁ, ନା କି ଆପଣ ଚୁପଚାପ ରହିଯିବେ ସେମିତି ନୁହେଁ, କିନ୍ତୁ ପଦେ କୁହନ୍ତୁ। କିନ୍ତୁ ଏତେ ଅହଙ୍କାର ଭାବ, ଗର୍ବ ଦେଖାନ୍ତୁ ନାହିଁ। ମୁଁ ବଡ଼, ମୁଁ ଏମିତି, ମୁଁ ସେମିତି, ଏମିତି କଥା କୁହନ୍ତୁ ନାହିଁ। ନହେଲେ ଶନିଙ୍କ ପରୀକ୍ଷାରେ, ଶନିଙ୍କ ଜାଲରେ ଆପଣ ଫସିଯିବେ ଏବଂ ଶନି ଆପଣଙ୍କୁ ବହୁତ କିଛି କଷ୍ଟ ଦେବେ। ତେଣୁ ଏଇସବୁକୁ ଧ୍ୟାନ ରଖିବା ଉଚିତ। ଆପଣଙ୍କର ଯିଏ ନିଚରେ ଅଛନ୍ତି, ଆପଣଙ୍କ ଠାରୁ ଯିଏ ଛୋଟ ଅଛନ୍ତି, ତାଙ୍କ ସହିତ ସ୍ନେହ ଭାବ କରନ୍ତୁ, ତାଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ଦେଖିବେ ଶନି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ। ଆଉ ଯଦି ଆପଣଙ୍କର ସାମ୍ନାବାଲା କମ୍ପିଟିଟର କେହି ଜଣେ ବାହାରିଲା, ସେ ଯଦି ଆପଣଙ୍କ ଠାରୁ କିଛି ଆଗକୁ ବଢ଼ିଗଲା, ଆପଣଙ୍କୁ ଏମିତି ଲାଗିବ କି ସେ ଆଗକୁ ବଢ଼ିଗଲା, ମୁଁ ବଢ଼ିପାରିଲିନି। ତ ତାଙ୍କ ଉପରେ ଅହଙ୍କାର ଭାବ ଆସିବ, ରାଗ ଆପଣଙ୍କର ଆସିବ। ତେଣୁ ଏଇଠି ଶନି ପରୀକ୍ଷା ନେଉଛନ୍ତି, ସବୁ ସମୟରେ ଆପଣଙ୍କର ପରୀକ୍ଷା ନେଉଛନ୍ତି। ତେଣୁ ଆପଣ ଯଦି ଏଇଠି ଡିସିପ୍ଲିନରେ ରହୁଛନ୍ତି, ଅଳସୁଆମି ଛାଡ଼ୁଛନ୍ତି, ଅହଙ୍କାର ଭାବକୁ ଛାଡ଼ୁଛନ୍ତି, ହଉ ସିଏ ତାର ମାନେ ସବୁ ଗ୍ରହ ସମସ୍ତଙ୍କର ସମାନ ନୁହେଁ ନା। ତା ଗ୍ରହ ତାକୁ ସପୋର୍ଟ ଦେଲା, ସିଏ ଆଗକୁ ବଢ଼ିଲା। ଆପଣଙ୍କ ଗ୍ରହ ଆପଣଙ୍କୁ ସପୋର୍ଟ ଦେଇନି, ଆଗକୁ ବଢ଼ି ପାରୁନାହାନ୍ତି। ତ ଅହଙ୍କାର ଭାବ କାହିଁକି ରଖୁଛନ୍ତି? ତ ସିଏ ତାଙ୍କର କାମ ଆଗକୁ ବଢ଼ିଲେ, ହୁଏତ ସେ କେତେବେଳେ ପଛକୁ ରହିପାରନ୍ତି, ଆପଣ ଆଗକୁ ବଢ଼ି ଯାଇପାରନ୍ତି। ତେଣୁ ଏଇଠି ଅହଙ୍କାର ଭାବ ଜମା ବି ଦେଖାନ୍ତୁ ନାହିଁ। ଗର୍ବ ଅହଙ୍କାରରେ ରହିବେ ତ ଶନି ଆପଣଙ୍କୁ ଚୁରମାର କରିଦେବେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଜର କର୍ତ୍ତବ୍ୟ ଯେତିକି କରନ୍ତୁ, ନିଜେ ଯେତିକି କରିପାରିବେ ସେତିକି କରନ୍ତୁ ଏବଂ ପରିଶ୍ରମ ଅଧିକ କରନ୍ତୁ। ପରିଶ୍ରମ ଅଧିକା ଯଦି କରୁଛନ୍ତି, ଫଳ ତ ସେମିତି ଅଧିକା ମିଳିବ ନା। ତ ଶନି ଚାହାନ୍ତି ଆପଣଙ୍କ ଭିତରେ କେତେ ଗର୍ବ ଅହଙ୍କାରକୁ ରଖିଛନ୍ତି, ଆପଣ କେତେ ପରିଶ୍ରମ କରୁଛନ୍ତି, କେତେ ଡିସିପ୍ଲିନ୍ ଅଛନ୍ତି, କେତେ ବ୍ୟବହାର ଠିକ୍ କରୁଛନ୍ତି, ସେସବୁ ପରୀକ୍ଷା ନେଉଛନ୍ତି। ତେଣୁ ଆପଣ ନିଜ କର୍ତ୍ତବ୍ୟ କରନ୍ତୁ, କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଅହଙ୍କାର ଭାବ ରଖନ୍ତୁ ନାହିଁ। ଶନି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଆପଣ କ'ଣ କରିପାରିବେ ସେଇ ପ୍ରତି ଧ୍ୟାନ ଦିଅନ୍ତୁ। କିଏ କ'ଣ କଲା କ'ଣ ନାହିଁ ସେଥିରେ ଆପଣଙ୍କୁ କିଛି ଜାଣିବା ଦରକାର ନାହିଁ, କିମ୍ବା କାହାକୁ ମାନେ ଦେଖେଇକି କିଛି କାମ ଆପଣ କରନ୍ତୁ ନାହିଁ, ନହେଲେ ଶନିଙ୍କର ଜାଲରେ ଆପଣ ଫସିଯିବେ। ଯେମିତି ଆପଣ ଅହଙ୍କାର ରଖିବେ, ଶନି ଆପଣଙ୍କୁ ଚୁରମାର କରିବେ ହିଁ କରିବେ। ତେଣୁ ଏଇ ତିନୋଟି ଧ୍ୟାନ ଆପଣଙ୍କୁ ରଖିବାର ଅଛି। ଆପଣଙ୍କର ଡିସିପ୍ଲିନ୍ ରଖିବାର ଅଛି, ଆପଣ ଅହଙ୍କାର ଭାବ ଛାଡ଼ିବାର ଅଛି ଏବଂ ଆପଣ ଛୋଟ ବଡ଼ଙ୍କର ସ୍ନେହାଦର କରିବାର ଅଛି ଏବଂ ନିଜର କାମ ଉପରେ ନିଜେ ଫୋକସ୍ କରିବାର ଅଛି। କାହାକୁ ଦେଖେଇ ହେଇକି କୌଣସି ଋଣ ଆପଣ ନେବା ଉଚିତ ନୁହେଁ, ସେଇଟା ମଧ୍ୟ ଆପଣ ଧ୍ୟାନ ରଖିବାର ଅଛି। ଏଇସବୁ ଯଦି କରୁଛନ୍ତି ନା, ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହେଇଯିବେ। ଅହଙ୍କାର ଭାବ ଆପଣଙ୍କର ମନକୁ ଆସିବ ନାହିଁ। ଆପଣ ନିଶ୍ଚିତ ବହୁତ ଖୁସିରେ ଆପଣ ଆଗକୁ ଚଳିବେ ମଧ୍ୟ। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ତ ତ ଏଇ ମାସରେ ଯେମିତି ଆପଣ ଆଗକୁ ବଢ଼ିବେ, 2 ଅଗଷ୍ଟକୁ ମଙ୍ଗଳ ମଧ୍ୟ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ତ ମଙ୍ଗଳ ହେଉଛନ୍ତି ଜୋଶର କାରକ, ଆପଣଙ୍କର ସାହସ ପରାକ୍ରମ ମଙ୍ଗଳ ଅଟନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନର ଅଧିପତି ମଧ୍ୟ ମଙ୍ଗଳ ଅଟନ୍ତି। ତେଣୁ ବୈବାହିକ ଜୀବନରେ ଆପଣଙ୍କର ହୁଏତ ବେଳେବେଳେ ଆପଣ ରାଗ ରୁଷା ମଧ୍ୟ ବଢ଼ିପାରେ, ଆପଣଙ୍କର ଝଗଡ଼ାଝାଣ୍ଟି ମଧ୍ୟ ହେଇପାରେ ମଙ୍ଗଳଙ୍କ କାରଣରୁ। କିନ୍ତୁ ଶୁକ୍ର ଅଛନ୍ତି, ଶୁକ୍ର ସବୁ ସମ୍ଭାଳି ନେବେ। ତେଣୁ ମଙ୍ଗଳଙ୍କର ଯାହା ପରିସ୍ଥିତି ରହିବ, ସେ ଟିକେ ଡାଉନ୍ ହେଇଯିବ। ତେଣୁ ଆପଣଙ୍କର ବୈବାହିକ ଜୀବନ ହୁଏତ ଶୁକ୍ର ସମ୍ଭାଳିକି ଭଲ ବନେଇ ପାରନ୍ତି, କିନ୍ତୁ ଜୋସ୍ରେ ଆସିକି ହୋସ୍ ଆପଣ ଉଡ଼ାନ୍ତୁ ନାହିଁ, ଆପଣଙ୍କର ବୈବାହିକ ଜୀବନକୁ ଖରାପ କରନ୍ତୁ ନାହିଁ। ଆଉ ବହୁତ ଦେଖାଦେଉଛି ଆପଣଙ୍କର ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମଙ୍ଗଳ ଆପଣଙ୍କୁ ସାହସ ବଢ଼ାଇବେ, ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ାଇବେ, ଜୋସ୍ ମଧ୍ୟ ଦେବେ। ଆପଣଙ୍କର ସାହସରେ ଆପଣ ଅଟକି ଯାଇଥିବା ପଇସାକୁ ମଧ୍ୟ ଆପଣ ପାଇବେ ମଧ୍ୟ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଅହଙ୍କାର ଭାବ ମଧ୍ୟ ଆପଣଙ୍କର ରିଲେସନରେ ରଖନ୍ତୁ ନାହିଁ। କୌଣସି ସମ୍ପର୍କରେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଆପଣଙ୍କ ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ, ମଙ୍ଗଳ ଆପଣଙ୍କ ଭିତରେ ଅହଙ୍କାର ଭାବ ଦେଇପାରନ୍ତି। ତେଣୁ ଏଇସବୁକୁ ଆପଣ ଏଡ଼େଇ ଦେଇପାରିବେ। ତ ଏଇ ମାସ ଯଦି ଆପଣ ନିଜ ମନକୁ ଶାନ୍ତ ରଖିବେ, ଅହଙ୍କାର ଭାବକୁ ଛାଡ଼ିବେ, ତେବେ ନିଶ୍ଚିତ ଭଲ ହେବ। କିନ୍ତୁ ମଙ୍ଗଳ ଦ୍ୱିତୀୟ ଗୃହରେ ଯେହେତୁ ଅବସ୍ଥାନ କରୁଛନ୍ତି ଆପଣଙ୍କ ବାଣୀର ଗୃହରେ, ତେଣୁ ବାଣୀ ଆପଣଙ୍କର କର୍କଶ ହେଇପାରେ। ଆପଣଙ୍କ ଫ୍ୟାମିଲି ହେଉ, ଆପଣଙ୍କର ବିଜନେସ୍ରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ କିମ୍ବା ସମ୍ପର୍କରେ ହେଉ, ଆପଣଙ୍କ ବାଣୀ ଏମିତି କର୍କଶ ହେବ ଯାହାକି ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ଆପଣଙ୍କର ବାଣୀ ଏମିତି ଏକ ହତିଆର ଆପଣଙ୍କର କି ବାଣୀରେ ଆପଣ କଥା କହିକି ସମସ୍ତଙ୍କୁ ସୁଧାର ଆଣିପାରିବେ, ବାଣୀରେ କଥା କହିକି ଆପଣ ସବୁ ପରିସ୍ଥିତିକୁ ବିଗାଡ଼ି ଦେଇପାରିବେ। ତେଣୁ ବାଣୀ ଆପଣ ଖରାପ କରନ୍ତୁ ନାହିଁ, ଚେଷ୍ଟା କରନ୍ତୁ ନିଜର ବାଣୀ ଉପରେ କଣ୍ଟ୍ରୋଲ ଆସିବା ପାଇଁ। ଆପଣ ଖରାପ ଜାଗାରେ ଖରାପ କଥା କୁହନ୍ତୁ ନାହିଁ। ଆପଣଙ୍କର ଏମିତି କିଛି ସମୟ ଆସୁଛି କି ଆପଣ ଯଦି କାହାକୁ ଖରାପ କଥା କହୁଛନ୍ତି, ଆପଣଙ୍କର ଯିଏ ସିନିୟର ରହିଲେ କିମ୍ବା ବସ୍ ରହିଲେ କିମ୍ବା ଆପଣଙ୍କର ଯିଏ ସାମ୍ନା ଲୋକ ରହିଲେ, ତାଙ୍କ ସହିତ ଯଦି ଖରାପ ବ୍ୟବହାର କରୁଛନ୍ତି, ପୁରା ମାସ ସେ ଖରାପ ଆପଣଙ୍କୁ ଭାବିବ ଏବଂ ଆପଣଙ୍କୁ କେମିତି ଗାତରେ ପକାଇବ, ଖାଲରେ ପକାଇବ, ସେଇ କଥା ଭାବିବ। ତେଣୁ ଆପଣ ପୁରା ମାସ ଯଦି ଭଲରେ ଚଳିବା ପାଇଁ ଚାହୁଁଛନ୍ତି, କାହା ସହିତ ବ୍ୟବହାର ଖରାପ କରନ୍ତୁ ନାହିଁ, କର୍କଶ କଣ୍ଠରେ କଥା ହୁଅନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ସାନ ବଡ଼ଙ୍କ ସହିତ ସ୍ନେହଭାବ କରିବା ପାଇଁ, ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ। ଏସବୁ କଲେ ମଙ୍ଗଳ ତାଙ୍କର ପ୍ରଭାବ କମେଇ ପାରିବେ। ପୁରା ମାସ ଆପଣଙ୍କୁ ଅହଙ୍କାର ଭାବ ଦୂର ହୋଇକି ବହୁତ ଭଲ ଫଳ ପ୍ରଦାନ ହେବ। କାହିଁକିନା ଆମ ବାଣୀରେ ମଧ୍ୟ ଯାହା ରହିଛି, ତ ଗ୍ରହମାନଙ୍କ ପ୍ରଭାବ ମଧ୍ୟ ସେଇଭଳି ଭାବରେ ରହୁଛି। ତ ଆପଣ ଯେଉଁ ବାଣୀ ଯେମିତି କରିବେ, ଗ୍ରହମାନଙ୍କ ପ୍ରଭାବ ମଧ୍ୟ ସେଇଭଳି ଭାବରେ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆପଣ ସାବଧାନ ରଖିବେ କି ମୁଁ କାହାକୁ ଖରାପ କଥା କହିବିନି, ମୋ ବିଷୟରେ କେହି ବି ଖରାପ ଭାବନ୍ତୁନି, ଏମିତି କିଛି ଭାବିକି ଆପଣ ଚାଲନ୍ତୁ। ନହେଲେ ଏମିତି ଯଦି ନ କରୁଛନ୍ତି, ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ଉପରେ ବହୁତ ପଡ଼ିବ। ତେଣୁ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଆପଣ ବ୍ୟବହାର ଠିକ୍ କରନ୍ତୁ, ଦେଖିବେ ମଙ୍ଗଳଙ୍କ ପ୍ରଭାବ ଆପଣଙ୍କ ଉପରେ ଭଲ ପଡ଼ିବ। ତ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ତ ଆପଣଙ୍କ ଜୀବନରେ ମଧ୍ୟ ସେନାପତିର ଦକ୍ଷତା ରଖିବେ, ଯାହାକି ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି ମାନେ ଧନ ଆପଣଙ୍କର ବହୁତ ଭଲ ଭାବରେ ବାହାର କରିବେ ଏବଂ ଆପଣଙ୍କର ଅଟକି ଯାଇଥିବା ଧନକୁ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରାଇବେ, ଆୟ ଆପଣଙ୍କର ବଢ଼େଇବେ, ଆପଣଙ୍କ ଭିତରେ ଜୋସ୍ ବଢ଼େଇବେ। ତେଣୁ ମଙ୍ଗଳକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ମଙ୍ଗଳ ହେଉଛନ୍ତି ଆପଣଙ୍କର ସେନାପତି। ତେଣୁ ଆପଣ ଲିଡର ହିସାବରେ ସବୁ କାମ କରିବେ ସତ, କିନ୍ତୁ ଅହଙ୍କାର ଭାବକୁ ଛାଡ଼ନ୍ତୁ। ତ ମଙ୍ଗଳଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କ ଭିତରେ ଅହଙ୍କାର ଭାବ ଆସିବ ନାହିଁ, ଆପଣଙ୍କ ବାଣୀ ମଧ୍ୟ କର୍କଶ ହେବ ନାହିଁ। ତେଣୁ ମଙ୍ଗଳଙ୍କୁ ଆପଣ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତୁ। ତ ଏସବୁ କରିବେ ଯଦି, ମଙ୍ଗଳ ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ଭଲ ପ୍ରଭାବ ପକାଇବେ, ଆପଣଙ୍କର ସବୁ ଅସୁବିଧାକୁ ଦୂର ମଧ୍ୟ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ତ୍ତମାନ ଠାରୁ ବହୁତ କିଛି ବଡ଼ ଖୁସି ଖବର ମଧ୍ୟ ଜଣାପଡ଼ିବ, ଯାହାକି ଆପଣଙ୍କର ଖୁସି ଖବର କ'ଣ ଆପଣ ଜାଣିପାରିବେ। ଦେଖନ୍ତୁ, ଯେମିତି ଆପଣଙ୍କର 5 ଅଗଷ୍ଟ ଆସିବ, ସେତେବେଳେ ବୁଧ ଆପଣଙ୍କ ରାଶି ପରିବର୍ତ୍ତନ କରିବେ, ତୃତୀୟ ସ୍ଥାନ ସାହସ ପରାକ୍ରମର ସ୍ଥାନରେ ଅବସ୍ଥାନ କରିବେ। ତ ପୂର୍ବରୁ ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ମଧ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ବୁଧ ଆସିକି ତୃତୀୟ ଗୃହରେ ରହିବେ। ତେଣୁ ବୁଧାଦିତ୍ୟ ରାଜଯୋଗ ବନେଇବେ, ବୁଧ ସୂର୍ଯ୍ୟଙ୍କର ଭଲ ଦ୍ୟୁତି ବନିବ। ତେଣୁ ଆପଣଙ୍କ ଭିତରେ ସାହସ ବଢ଼ିବ, କନଫିଡେନ୍ସ ବଢ଼ିବ, ଆପଣଙ୍କର ନିଶ୍ଚିତ ଖୁସି ଖୁସି ମନ ଆପଣଙ୍କୁ ଲାଗିବ। ଯେଉଁ କାମ ଆପଣ କରିପାରୁନଥିଲେ, ଆପଣଙ୍କୁ ଲାଗୁଥିଲା ମୁଁ ଏଇଟା କରିପାରିବିନି, ତ ଆପଣଙ୍କ ଭିତରେ ସାହସ ଆସିବ କି ଆପଣଙ୍କୁ ଏମିତି ଫିଲିଙ୍ଗସ୍ ହେବ, ଫିଲ୍ ଆସିବ କି ଏଇଟା ତ ମୁଁ ଆଗରୁ କରିଥିଲି, କିନ୍ତୁ ମୋ ଦ୍ୱାରା ହେଇପାରୁନଥିଲା କାହିଁକି? ଏଇଟା ତ ବହୁତ ସହଜ, ମୁଁ ଏଇଟା କରିପାରିବି। ସବୁ କାମକୁ ଆପଣଙ୍କ ଭିତରେ ଜୋସ୍ ବଢ଼ିବ, ସାହସ ବଢ଼ିବ କି ମୁଁ ଏଇଟା କରିପାରିବି, ମୁଁ ସେଇଟା କରିପାରିବି। ଆପଣଙ୍କ ଭିତରେ ସାହସ ବଢ଼ିଲା ମାନେ ସେ କାମଟି ନିଶ୍ଚିତ ଆପଣ ଆପଣଙ୍କର ଜୀବନ ଲଗେଇକି, ମାନେ ପ୍ରାଣ ଲଗେଇକି ଆପଣ କରିବେ, ତେଣୁ ସେ କାମରେ ସଫଳତା ତ ନିଶ୍ଚିତ ମିଳିବ। ତେଣୁ ବୁଧାଦିତ୍ୟ ରାଜଯୋଗ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ଆପଣଙ୍କ ଭିତରେ ମ୍ୟାଚୁରିଟି ଆସୁଛି, ଜ୍ଞାନ ମଧ୍ୟ ପ୍ରଦାନ ହେଉଛି ଗୁରୁ ବୃହସ୍ପତିଙ୍କ କାରଣରୁ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ଆପଣ ପୁରା କରିବେ। ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ଦେବେ, ବୁଦ୍ଧି ଆପଣଙ୍କୁ ପ୍ରଖର ହେବ, ବୁଧ ଆପଣଙ୍କୁ ବୁଦ୍ଧି ପ୍ରଦାନ କରିବେ, ଆପଣଙ୍କ ମାଇଣ୍ଡ ସାର୍ପ ରହିବ। ଆପଣ ଯେଉଁ କାମକୁ ହାତକୁ ନେବେ, ସେ କାମ ମଧ୍ୟ ଆପଣ ସାହସ ସହିତ ପୁରା କରିବେ। ତ ତିନୋଟି ଯାକ ଗ୍ରହଙ୍କର ଯେହେତୁ ଦ୍ୱିତୀୟ ବନିଛି, ଆପଣଙ୍କର ମାଇଣ୍ଡ ଯେତେବେଳେ ସାର୍ପ ହେଉନଥିଲା, ଆପଣ ଭାବୁଥିଲେ କି ମୁଁ କିଛି କରିପାରିବି ନାହିଁ, ଆପଣଙ୍କର ବୁଦ୍ଧି ଏତେ ବି ଷ୍ଟ୍ରଙ୍ଗ ନଥିଲା କି ଆପଣ ଯାହା ଡିସିସନ୍ ନେଉଥିଲେ, ଡିସିସନ୍ ମଧ୍ୟ ଭୁଲ ସାବ୍ୟସ୍ତ ହେଉଥିଲା। କିନ୍ତୁ ବର୍ତ୍ତମାନ ବୁଧ ଯେହେତୁ ଏକା ସାଙ୍ଗରେ ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ରହୁଛନ୍ତି, ତେଣୁ ଆପଣଙ୍କର ବୁଦ୍ଧି ପ୍ରଖର ହେବ, ଆପଣ ସବୁ ଡିସିସନ୍ ଠିକ୍ ଭାବରେ ନେଇପାରିବେ ଏବଂ ସୁସ୍ଥ ସୁସ୍ଥ ଅନୁଭବ ହେବ, ଆପଣଙ୍କ ମ୍ୟାଚୁରିଟି ଆସିଯିବ। ଆପଣ ନିଶ୍ଚିତ ଡିସିସନ୍ ଠିକ୍ ଭାବରେ ନେବେ ଆଉ ଯାହା ବି କରିବେ ସେଇଟା ଠିକ୍ ହିଁ ସାବ୍ୟସ୍ତ ହେବ। ତେଣୁ ଆପଣଙ୍କୁ ଖୁସି ଖବର ନିଶ୍ଚିତ ଆସିବ, ଭାଗ୍ୟର ଉନ୍ନତି ଆସିବ, ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ। ତ ଆପଣଙ୍କର ସବୁ କାମରେ ସଫଳତା ମିଳିବ, ଆପଣଙ୍କ ଧନର ଆଗମନ ମଧ୍ୟ ରହିବ। କାହିଁକି ଏ କଥା କହୁଛି? କାହିଁକିନା ଆପଣଙ୍କର ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ଏକାଦଶ ଲାଭର ଗୃହ ହେଉଛି ଗୁରୁ ବୃହସ୍ପତିଙ୍କର। ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଭିତରେ କନଫିଡେନ୍ସ ଆସିବ, ଆପଣ ସବୁ କାମକୁ ଭାଗ୍ୟର ସାଥ ମଧ୍ୟ ମିଳିବ, କନଫିଡେନ୍ସ ଆପଣଙ୍କର ରହିବ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଶନିଙ୍କର କିନ୍ତୁ ପ୍ରଭାବ ରହୁଛି, ଯାହାକି ଆପଣଙ୍କୁ ପରିଶ୍ରମ ମାଗୁଛନ୍ତି ଏବଂ ଆପଣଙ୍କୁ ସଚୋଟ ପଣିଆ ମାଗୁଛନ୍ତି ଏବଂ ଆପଣଙ୍କର ହାର୍ଡ଼ୱାର୍କ ମାଗୁଛନ୍ତି ଏବଂ ଆପଣ କେତେ ଇମାନଦାରୀରେ କାମ କରୁଛନ୍ତି ସେଇଟା ଶନି ମାଗୁଛନ୍ତି। ଯଦି ଆପଣ ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି ଆଉ ସଚୋଟ ପଣିଆରେ କାମ କରୁଛନ୍ତି, ନିଶ୍ଚିତ ଶନି ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଶୁଭ ଫଳ ତ ପ୍ରଦାନ ହେଉଛି। ତିନୋଟି ଯାକ ଗ୍ରହଙ୍କର ଏତେ ମାତ୍ରାରେ ଶୁଭ ଫଳ ପ୍ରଦାନ ହେବ, ଆପଣଙ୍କ ଭାଗ୍ୟ ଉନ୍ନତି ହେବ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ତ ତିନୋଟି ଯାକ ଗ୍ରହ ଯେହେତୁ ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ଗୃହରେ ଅଛନ୍ତି, ତେଣୁ ଛୋଟ ଭାଇ ଭଉଣୀଙ୍କ ସମ୍ପର୍କ ଯଦି ଖରାପ ହେଇଥିଲା, ତ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ହେବ। ଆପଣ ମିଶିକି କିଛି ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। କିଛି ଅସୁବିଧାକୁ ସମ୍ମୁଖୀନ କରିଥିଲେ, ସେ ଅସୁବିଧାକୁ ବହୁତ ସହଜରେ ଆପଣ ଏଡ଼େଇ ଦେଇପାରନ୍ତି ମଧ୍ୟ। ଶୁଭ ଫଳ ଦେଖାଦେଉଛି, କିନ୍ତୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ଏମିତି ଶୁଭ ଫଳ ନିଶ୍ଚିତ ମିଳୁଛି। ତ ଏଠି କେତୁ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ତ ସାବଧାନ ଆଉ ମଧ୍ୟ ରଖିବା ପାଇଁ ଅଛି କି ଆପଣ ଭାବିଛନ୍ତି କି କେଉଁଠି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଖର୍ଚ୍ଚ କରନ୍ତୁ। ଆଉ ପ୍ରପର୍ଟି ଡିଲ୍ରେ ଆପଣ ସାବଧାନ ରଖନ୍ତୁ ଏବଂ ପ୍ରପର୍ଟି ବିକିବାର ମଧ୍ୟ ସମୟ ଆପଣଙ୍କର ଦେଖାଦେଉଛି। ତେଣୁ ଏଇସବୁ ଆପଣ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ, ଆପଣ ପରିଶ୍ରମ କରନ୍ତୁ। ଶନି ଆପଣଙ୍କ ଠାରୁ ଡିସିପ୍ଲିନ୍ ଚାହୁଁଛନ୍ତି, ଆପଣଙ୍କର ପରିଶ୍ରମ ଚାହୁଁଛନ୍ତି। ତେଣୁ ଯଦି ପରିଶ୍ରମ କରୁଛନ୍ତି, ଶନି ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। କେତୁଙ୍କ ପ୍ରଭାବ କମିଯିବ, କେତୁ ଆପଣଙ୍କୁ ଅସୁବିଧାରେ ପକାଇ ପାରିବେନି। କିନ୍ତୁ କେତୁ ଆପଣଙ୍କ ମନକୁ ଭଟକାଇବେ, କେଉଁଠି ନା କେଉଁଠି ଅଯଥାରେ ଖର୍ଚ୍ଚ କରିବା ପାଇଁ ଆପଣ ଲାଗିବେ ଏବଂ ପ୍ରପର୍ଟିରେ ଆପଣ ବିକିବା ପାଇଁ ମଧ୍ୟ ଲାଗିପାରନ୍ତି। ତେଣୁ ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୁଇଟି ପ୍ରତିକାର ରହିଛି। ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ତ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖି ସାରିଲେଣି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସତ ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ବୃଷ୍ଟି ନିଶ୍ଚିତ ହେବ। ଦେଖନ୍ତୁ, ପ୍ରଥମତଃ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦେଖି ଆପଣ କିଛି ସୋରିଷ ତେଲର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ସନ୍ଧ୍ୟା ସମୟରେ ଜାଳନ୍ତୁ। ନିଜର ମନସ୍କାମନାକୁ କୁହନ୍ତୁ, ଦେଖିବେ ପୂର୍ଣ୍ଣ ନିଶ୍ଚିତ ହେବ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କ୍ୟାରିୟରରେ ଆପଣଙ୍କର ଉନ୍ନତି ଆଣିବା ପାଇଁ ଏବଂ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ନିଶ୍ଚିତ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ବିସ୍କୁଟ ହଉ, ରୁଟି ହଉ, କିଛି ଖାଇବାକୁ ଦେଲେ ସେମାନେ ସନ୍ତୁଷ୍ଟ ହେବେ, ତ ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ତ ଦର୍ଶକ ବନ୍ଧୁ, ଏହି ଉପାୟ ଯଦି କରୁଛନ୍ତି, ନିଶ୍ଚିତ ଆପଣ